ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ମଜାଦାର ଭିଜୁଆଲ ଭରା ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା, ଆପଣମାନେ ତ ଜାଣନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ କହିବା କଥା ପଡ଼ିଲା ମାନେ ତାଙ୍କୁ ଜ୍ୱର ଆସିଯିବ। ହଁ ଆଜ୍ଞା, ନିଜେ ଭଲରେ ଓଡ଼ିଆ କହିବା କଷ୍ଟ, କିନ୍ତୁ ମନରେ ସାହସ ବାନ୍ଧିକି ମୁଖ୍ୟମନ୍ତ୍ରୀ ଆମର ଜଣେ ସ୍କୁଲ ଛାତ୍ରଙ୍କୁ ଓଡ଼ିଆ ଶିଖଉଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, କ'ଣ ଗୋଟେ ଓଡ଼ିଆରେ ଶପଥ ପାଠ କରେଇଲେଣି। ଟିକେ ନଜର ପକେଇ ଦେଉନାହାନ୍ତି ଘଟଣାଟା କ'ଣ ଘଟିଛି, କି ଶପଥ ପାଠ ଚାଲିଛି।
ଛୋଟ ପିଲା ମୋର,
ତୋତ ପିଲା ମୋର ତୋତିଆ ଗାତ, ତୋତିଆ ହାତ,
ଛୋଟିଆ ଗାତ, ଛୋଟିଆ ହାତ, ବଡ଼ ମାନ ମୋର,
ବାଦ ମାନ ମଲ
ବଡ଼ ସାପ, ବଡ଼ ସାପ ଥ।
ବଡ଼ ଥାପ, ବାଲ ଥାପତ।
ଛୋଟ ପିଲା ମୋର ଛୋଟିଆ ହାତ,
ତୋତ ପିଲା ମଲ ତେତିଆ ହାତ,
ବଡ଼ ମାନ ମୋର ବଡ଼ ସାପତ।
ବାଲ ମନ ମଲ ବାଲ ତପତ।
ଓଡ଼ିଶା ମୋର ସୁନାର ଦେଶ,
ଓଲିତା ମଲ ତୁନାଲ ଦେତ।
ଜଗତ ପୁରା।
ଜଗତ ବୁଲୁ ନା କଟକ।
ଓଡ଼ିଶା ମୋର ସୁନାର ଦେଶ,
ଓଲିତା ମଲ ତୁନାଲ ଦେତ,
ଜଗତ ଶ୍ରେଷ୍ଠ କରିବା ଆସ।
ଦଗତେ ତେତ କଲିବା ହାତ।
ହାତ ବଢ଼ାଇ ମୁଁ ଧରୁଛି ହାତ,
ହାତ ଦଲାଇ ମୁଁ ଦଲୁତି ହାତ।
ମୋ ହାତ ଛାଡ଼, ମୋ ହାତ ଛାଡ଼, ଆରେ ମୋ ହାତ ଛାଡ଼।
କହିଲେ ଦଲ ବୋଲି ହାତ ବଲାଇ ମୁଁ ଦଲୁତି ହାତ।
ଆଗକୁ ଚାଲିବ ଓଡ଼ିଶା ରାତ,
ଆଗକୁ ଚାଲିବ ଓଡ଼ିଶା ଲାଥ।
ପାଠ ପଢ଼ି ହେବି ବଣ ମଣିଷ,
ପାଠ ପଲି ହେବି ବନ ମନିତ,
ବଣ ମଣିଷ ଭଲ ମଣିଷ।
ପାଠ ପଦି ହେବି ଭାଲୁ ମାନିତ।
ମୁଁ ଗାଢ଼ କରିବି
ମୁଁ ଗାଢ଼ ଗାଢ଼ କଣ,
ନା, ମୁଁ ଗଢ଼ିବି, ଗଢ଼ିବି
ମୁଁ ଗାଢ଼ିବି ଗାଁ,
ଗାଁ, ଗଢ଼ିବି ଦେଶ।
ମୁଁ ଗାଢ଼ିବି ଗାଁ ଗଲିବି ଦେତ।
ଆମେ ପଢ଼ିବୁ ଗଢ଼ିଯିବୁ,
ଆମେ ପଲିବୁ ପଲି ପଲି ଗଲି ଯିବୁ,
ଆମେ ପଢ଼ିବୁ ଗଢ଼ିବୁ
ଆମେ ପଲିବୁ ଗଲିବୁ
ଶ୍ରେଷ୍ଠ ହେବୁ।
ତେତ ହବୁ।
ଛୋଟ ପିଲା ମୋର ଛୋଟିଆ ହାତ,
ତୋତ ପିଲା ମୋର ତୋତିଆ ହାତ,
ବଡ଼ ବଡ଼ ମନ ମୋର ବଡ଼ ସାପତ।
ବାଲ ମନ ମୋର ବଡ଼ ତପତ।
ଏଇଟାକୁ ମନେ ରଖ।
ଲୋ ବାପ, ଦର୍ଶକ ବନ୍ଧୁ, ମୋତେ ଯାହା ଲାଗୁଛି ମୁଖ୍ୟମନ୍ତ୍ରୀ ଆମର ଆଜି ଏଇ ପିଲାଟାକୁ ଫୁଲ୍ ଟ୍ୟୁସନ୍ କରିକି ଛାଡ଼ିବେ। ହଁ ଆଜ୍ଞା, ସାର୍ ଆମର ପଣିକିଆ ପଚାରିଲେଣି, ଦେଖିବା ପିଲାଟା କ'ଣ ଉତ୍ତର ଦେଉଛି। ଆପଣ ବି ଟିକେ ଦେଖନ୍ତୁ ସେ ଠିକ୍ କହୁଛି ନା ଭୁଲ କହୁଛି।
ଆପଣଙ୍କ ପାଇଁ ଆମ ଥାଲ ମତେ ତା ପ୍ରାର୍ଥନା କହିଛନ୍ତି ଗାଇବା ପାଇଁ, ଗାଇବି?
ଗୋଟେ ମିନିଟ୍, ଆଗେ ତୁମର ପାଣିକ୍ଷା ମୁଁ ପଚାରିବି, କେତେ ପଢ଼ିଛ?
ପନିକିଆ
ହଁ, ପାଣିକ୍ଷା ତୁମକୁ ଆଜି ପଢ଼ାଇବି।
ପନି ହଁ
ପ୍ରଥମେ କୁହ, ତୁ 5 କେତେ?
ତୁ ପାଆନ୍ତେ
ତୋର ଆଡ଼ିଆ 2 2 5 କେତେ?
ଲେଖିକିଲି ଆନିତି
ଥାଉ ଥାଉ, ତାକୁ ଦେଖ।
ମନକୁ କହିବି।
ହଁ,
ଦୁଇ ପନ୍ତା ଦୁଇ ପନ୍ତା ଦୁଇ ପନ୍ତା ଦୁଇ କେ ଦୁଇ, ଦୁଇ ଦୁନେ ଆଠ, ଦି ପନ୍ତା କୋଲିଏ।
କୋଲିଏ ଠିକ ନା ଭୁଲ?
ହଁ
କୋଲିଏ ଭୁଲ କହୁଛ।
କୋଲିଏ।
2 5 10,
ଦାତ ନା ଥାଉ
10 1 0।
ଦଥ। ଠିକ ଠିକ। ମୁଁ କେତେ କହିଲି? କୋଦିଏ। ତାହେଲେ ମୋର ପାଠ ହଉଛି ଆଉ। ଆଗରୁ ମୁଁ ଅଥି କହୁଥିଲି, ତାପରେ ଥତୁଲି, ତାତିଏ, ପତାତେ, ତାଲିତି, ତିଲିତି, ଏବେ କୋଦିଏ କହିଲି। ଆଉ ମାତେ ଖଣ୍ଡ ପଲିଲେ ଦତ ହେଇଥିବ, ଠିକ ହେଇଥିବ ଆଉ।
ଦେଖିଲେ ତ ଆଜ୍ଞା, ସାର୍ ଆମର ଓଡ଼ିଆରେ କେତେ ଷ୍ଟ୍ରଙ୍ଗ। ଆହା, ମାନିଗଲି ସାର୍ଙ୍କୁ। ଆଗକୁ ବଢ଼ିବା, ବୁଲି ଆସିବା ଟିକେ ପୁରୀ, ସେଠି ଜଗନ୍ନାଥଙ୍କୁ ଦର୍ଶନ କରିବା। ଆରେ ହେଇ, ଏଠି କ'ଣ ଗୋଟେ ଝାମେଲା ହେଲାଣି। ଇଏ ସେବାୟତ ପଣ୍ଡା କ'ଣ କାହାକୁ ଗୋଟେ ଭିତରକୁ ଛାଡ଼ୁନାହାନ୍ତି, ଅଟକେଇ ଦେଇଛନ୍ତି। ଝିଅ ପିଲାଟେ ନା କ'ଣ? ଆଉ କ'ଣ ହେଇଛି ଘଟଣା? ନନା ଆମର ରାଗିକି ପୁରା ଗର ଗର। ନନା ଟିକେ ଦେଖି ଚାହିଁକି। ଆଜ୍ଞା, ଆମେ ବି ଚାଲୁନ ଟିକେ ଯିବା, ଦେଖିବା ଭିତରେ କ'ଣ ଘଟିଛି, କ'ଣ ଗୋଟେ ପାଲା ଲାଗିଗଲାଣି।
ମଣିପୁରା ରେଳରେ ଆଇଛି, ମନ୍ଦିର ଭିତରକୁ ପଳେଇବୁ।
ହଁ, ଜଗନ୍ନାଥଙ୍କୁ ଦର୍ଶନ କରିବି ତୁମ ସାଙ୍ଗରେ ଯାଇକିରି। ମନ୍ଦିର ଭିତରେ ବୁଲିବି, ଭୋଗ ଖାଇବି, ଅବଢ଼ା ଖାଇବି, ଟେଷ୍ଟ କର।
ଖାଇବୁ ଛେଚ ଛେଚ ଖାଇବୁ, କୁନ୍ଦା ଖାଇବୁ, ନେଡ଼ା ଖାଇବୁ।
ଏତେ ଜିନିଷ ଅଛି କି?
ଅಯ್ୟୋ, ବର୍ତ୍ତମାନ ଯୋଉ ଘଟଣା ଦୁର୍ଘଟଣା ହେଲାଣି ଜାଣିଛୁ ନା ନାଇଁ?
ଫାଟୁ ଘଟଣା।
ଇଏ ତ ମୋତେ ଲାଗୁଛି କାହିଁ ଦେଶୀ ଦେଶୀ, ପୁଣି ଟିକେ ଲାଗୁଛି ବିଦେଶୀ, ଓଡ଼ିଆ କହୁଛି, ଇଂରାଜୀ ଗେଞ୍ଜି ଦଉଛି। ଇଏ ତ ଫେଣ୍ଟା ଫେଣ୍ଟି ଲାଗୁଛି।
ମୁଁ ବହୁତ ଚେଷ୍ଟା କରିକିରି ଓଡ଼ିଆ ଭାଷା କହୁଛି, କାରଣ ଲର୍ଡ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ।
ଆଉ କହୁଛୁ କହୁଛୁ ନା ଭଲ ପାଉ।
ଏତେ ଭଲ ପାନ ଆମ ହୃଦୟ ଫାଟିଯିବ। ମନ୍ଦିର ଭିତରକୁ ତମେ ଯିଏ ନାହିଁ ସିଏ ପଶିଯିବ।
What?
ମହାପ୍ରଭୁଙ୍କୁ ଆମେ ଏ ସକାଳୁ ସଞ୍ଜ ଆମେ ବିଭିନ୍ନ ପ୍ରକାର ନୀତି ନିୟମରେ ରଖିଛୁ, ଯିଏ ଆସିବ ପଶିଯିବ। ନାଣ୍ଡି ପୁରା ରେଳରେ ଆଇଛି।
What are you talking to? କଣ କଥା କହୁଛନ୍ତି ଆପଣ? ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଦେବତା, ଜଗତର ନାଥ। କୋର୍ଟ ଆର୍ଡର କରିଛି, ତା ଭିତରକୁ ସମସ୍ତେ ଯାଇପାରିବ। ମୁଁ ସେଇଟା ଶୁଣିକିରି ବିଦେଶରୁ ଚାଲି ଆସିଲି। ମୁଁ ବହୁତ ଖୁସି ଅଛି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, କୁଣ୍ଢେଇବି।
କୁଣ୍ଠାଇବୁ ମଣି, ଶୁଣ ମା, କୁଣ୍ଠାଇବୁ? ଶୁଣୁନୁ କାହିଁକି ମା? ରେଳରେ ଆଇଛି। ଏ ଶୁଣୁ ନାଣ୍ଡି, ଆମର ଯୋଉ ନିୟମ ହେଇଛି ସୁପ୍ରିମକୋର୍ଟରେ, ଏ ଜଗନ୍ନାଥଙ୍କୁ ସମୟ ଦର୍ଶନ କରିପାରିବେ, ସେଟା ପ୍ରସ୍ତାବ ଦିଆହେଇଛି, ନିୟମ ଲାଗୁ ହେଇନି ମ। ରଥ ହବ, ମହାପ୍ରଭୁ ବାହାରକୁ ଆସିବେ, ଏ ପହଣ୍ଡି ହବ, ହଁ ଠାକୁର ବୁଢ଼ା ଆସିବେ, ଏ ଝୁଲି ଝୁଲିକା ଝୁଲି ଝୁଲିକା କାଳିଆ ସୁନା ଆସିବ, ସେତିକି ବେଳେ ଛୁଇଁ ପାରିବୁ। ବର୍ଷକୁ ଥରଟେ ମହାପ୍ରଭୁ ପଦାକୁ ଆସନ୍ତି। ହଁ, ଆଉ ସବୁବେଳେ ଯିଏ ନାହିଁ ସିଏ ପଶିଯିବ। ଆମେ ଘର କଥା ନା କ'ଣ? ମଣି ରେଳରେ ଆଇଛି।
କାହିଁକି? ଠାକୁର ତ ନିଜେ ଇଚ୍ଛା କରିଛନ୍ତି।
ଠାକୁର ତତେ ଟେଲିଫୋନ କରୁଥିବେ ନା?
ଠାକୁର ଇଚ୍ଛା ନ କଲେ ତାଙ୍କ ବିନା ଇଚ୍ଛାରେ ଗଛର ପତ୍ର ବି ହଲେ ନାହିଁ।
ସିଏ କେତେଟା କଥା ଶୁଣିକି ଆମର ତୁ ଗପ ନା ଆମେ ଜାଣିଛୁ ମୋ ମଣିଆ।
ଠାକୁର
ଠାକୁରଙ୍କ ବିନା ନିଶ୍ୱାସ ବି ଯିବନି ବାପ।
ମୁଁ ଟିକେ ମନ୍ଦିର ଭିତରକୁ ଯିବାକୁ ଚାହୁଁଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ମନ୍ଦିର ଭିତରକୁ ପଶିଯିବୁ?
ହଁ।
ଗେଲ ଲାଗିଛି, ନାଣ୍ଡି ପୁରା ରେଳରେ ଆଇଛି, ମନ୍ଦିର ଭିତରକୁ ପଶିଯିବୁ ତୁ।
କାହିଁକି?
ଦେଖିଲେ ତ ଦର୍ଶକ ବନ୍ଧୁ କେମିତି ଚାଲିଛି ଧନ୍ଦା। ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ପ୍ରେମ ପାଲା କରି ଫସି ଯାଇଛନ୍ତି ଜଣେ ରୋମିଓ। ଟିକେ ଗୋଟେ ଛୋଟ ବ୍ରେକ୍ ନେଇଯାଆନ୍ତୁ। ଆଜ୍ଞା, ଏଠି ପ୍ରେମ ପାଲା ଚାଲିଛି, ପ୍ରେମ କରି ଫସିଛନ୍ତି ଜଣେ ପ୍ରେମିକ। ଆଜ୍ଞା, ଏକା ସାଙ୍ଗରେ ଦୁଇ ଜଣ ଗୋପୀଙ୍କ ସହିତ ରାସଲୀଳା କରୁ କରୁ ଫୁଲ ବାମ୍ଫ ନେଇଗଲେ ଭାଇ ଜଣକ। ହଁ ଆଜ୍ଞା, ଦୁଇ ଜଣ ଗୋପୀଙ୍କୁ ଭାଇ ଭଲ ପାଉଥିଲେ। ତାପରେ ଯାହା ଅବସ୍ଥା ହେଲା ଆପଣ ଏଇ ଭିଜୁଆଲଟା ଦେଖିଲେ ଭଲସେ ବୁଝିପାରିବେ।
ତ ଲାଜ ମାରୁନି? ଥୁ, ମତେ ଲାଜ ଲାଗୁଛି ଏମିତି ପିଲାଙ୍କ ସହିତ ମୁଁ ରିଲେସନ ରଖିଥିଲି ବୋଲି। ମୋ ସହିତ ଇଏ ମୋର ପାର୍ଟନର ଥିଲା, ତମ ସହିତ ତାର କଣ ରିଲେସନ ମୁଁ ଜାଣିନି, କିନ୍ତୁ ମାସ ମାସ ଧରିକି ମୋ ରୁମରେ ରହୁଥିଲା।
ନା ନା, ମୋ ସହିତ ତାର ସେମିତି କିଛି ରିଲେସନ ନାହିଁ, ଆମେ ଖାଲି ଏମିତି ବୁଲାବୁଲି କରୁଥିଲୁ।
ତମକୁ ସେ ଭୁଲତେଇଥିବ, ମତେ ବି ସେମିତି କହୁଥିଲା ମୋ ସହିତ ରିଲେସନ ରଖିଛ ବୋଲି କାହାରିକି କହିବନି, ମତେ ଡାକିବ ଗେଲୁ, ଟୁକୁଲୁ, ମୁଁ ବାଗୁଲୁ,
ହଁ, ମତେ ବି ତ ଏଇ କଥା କହୁଥିଲା।
ବାସ୍
କହିଲା ମୁଁ ତମେ ହଉଛ ମୋର ପ୍ରଥମ, ତମ ପୂର୍ବରୁ ମୋର କେହି ନଥିଲେ।
କି ତମେ ପରେ କେହି ଆସିବେନି।
ବା ସେ
ବାସ୍ ବାସ୍, ଏଇ ଡାଇଲଗ ମତେ କହିଛନ୍ତି।
ବାସ୍ ବାସ୍ ହେଲା।
କିଏ ଆଉ ଆସିଛି କି ତମ ପରେ?
ଆସିନାହାନ୍ତି?
କିଏ ଆଇଛି?
ଏଇ ବା କଥା ହଉଥିଲ ଟିକେ ପୂର୍ବରୁ।
ତମେ ଯେମିତି ମୋର ଅବସ୍ଥା କରିଛ ପାର୍କରେ ମାରିକି, କିଏ ଆଉ ଆସିବ କହିଲ? ଟୋଟାଲି ମୋ ଘର, ମୋ ଲଭ୍ ଘର ତମେ ତାଲା ପକେଇଦେଲ।
ତାମାନେ ତୋର ଆହୁରି ଇଚ୍ଛା ଥିଲା ଆସନ୍ତୁ ବୋଲି।
ଆହୁରି ଇଚ୍ଛା ଥିଲା ଆସନ୍ତୁ ବୋଲିକିରି।
କ'ଣ ଅସୁବିଧା? ଯିଏ ଶରୀର ଅଛି, ଯୌବନ ଅଛି, ଦେହ ଅଛି, ଏନ୍ଜୟ କର। ଏଇଥିପାଇଁ ଇଣ୍ଡିଆ ପଛରେ। ଅଲଗା କଣ୍ଟ୍ରିରେ ଏସବୁ ମାନେ ତାର ସବୁ ମାନେ କ'ଣ ମାନେ STD booth ଭଳିଆ ହେଇଯାଇଛି।
ହଁ
ହଁ, ମତେ ବୁଝାଉଥିଲା ଆମ ଇଣ୍ଡିଆ ହଉଛି ସବୁଠୁ ବେଷ୍ଟ, ଏଠି
ଆଉ
ହଁ,
ଗୋଟିଏ ପତ୍ନୀ, ସ୍ୱାମୀ ପତି, ତାଙ୍କୁ ପୂଜା କରିବା ଦରକାର, ମଥାରେ ସିନ୍ଦୁର ରହିବା ଦରକାର।
ଦେଖ ଭଉଣୀ, ମୁଁ ତ
କଣ ଭଉଣୀ?
ସରି, କ'ଣ ମୀନା,
କଣ ମୀନା, ମୋନା,
ଜୁଲି, କ'ଣ ମୋର ଆଉ ମନେ ପଡ଼ୁଛି କ'ଣ?
ଜୁଲି, ଆଉ କେତେ ଅଛନ୍ତି କହିଚାଲୁନ। କୁହ କୁହ କୁହ,
ନାଇଁ ନାଇଁ,
କହିଯା, ମୋ ନାଁ ମନେ ଅଛି ନା ଭୁଲିଗଲୁଣୁ?
କହିଯାଅ।
ରାକ୍ଷୀ,
ମୋନା ରାକ୍ଷୀ, ହଁ ପିଙ୍କି ମୋନା।
ପିଙ୍କି, ପିଙ୍କି,
ହୁଁ
କଣ ଆଉ?
ତମ ନା ପିଙ୍କି କୋଉଠି ମ? ହଁ, ତମ ନା ପା ଇଏ ଜୁଲି, ମୁଁ ଠିକ ମନେ ଅଛି। ତମେ କଥା ବୁଲଉଛ, ତାମାନେ କେତେ ଟଙ୍କା ଆଗରେ ତମ ନାଁ ଚେଞ୍ଜ କରୁଛ?
ହଁ, ମୁଁ ତୋ ଭଳିଆ ନୁହଁ।
ଆଜ୍ଞା, ଆମ ରସିକିଆ ପ୍ରେମିକ ଭାଇକୁ ମାନିବାକୁ ପଡ଼ିବ। ହଁ ଆଜ୍ଞା, ଭାଇ ଖାଲି ପ୍ରେମ କରିନାହାନ୍ତି, ପ୍ରେମିକାଙ୍କ ଠାରୁ ପଇସା ନେଇ ପ୍ରେମିକାକୁ ଚୂନ ଲଗେଇ ଦେଇଛନ୍ତି। ତାଙ୍କରି ପଇସାରେ ଗଞ୍ଜି, ସାର୍ଟ, ପେଣ୍ଟ କିଣିକି ପିନ୍ଧି ଦେଇଛନ୍ତି। ପ୍ରେମିକା କ'ଣ ଦେଇଛନ୍ତି ଆଉ ପ୍ରେମିକ କ'ଣ ନେଇଛନ୍ତି, ଏ ଦବା ନବା କଥାଟା ଭଉଣୀ କହୁଛନ୍ତି, ଆପଣ ବି ଶୁଣି ଦିଅନ୍ତୁ, କାମରେ ଆସିବ।
ମତେ କହିବ ମୋର ଆଉ କେହି ନାହାନ୍ତି, ହେଲା ତମେ ଆଜି ଟିକେ ପାର୍କକୁ ଆସ, କଥା ହବା। ମୋ ପାଖରୁ ସବୁ ମୁଁ ଯାହା ଦରମା ପାଇବି ଆକୁ ଆଗେ ପଇସା ଦେବି। ମୋ ପଇସା ନେଇ ମୋରି ପଇସାରେ ଛତା ଜୋତା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିକିରି ମୋ ପାଖରେ ବାସ୍ ମାରୁଥିଲା। ଲାଜ ନାହିଁ ତ ମୁହଁକୁ? କେତେଟା ରଖିଛୁ ବେ? ଆଉ କେତେଟା ରଖିଛୁ ମୋରି ଭଳିଆ?
ଏ ଇଏ ପରା, ହଁ, ଏ ଇଏ ପରା ତମ ପୂର୍ବରୁ ଗୋଟେ ରଖିଥିଲା ତମକୁ, ତାପରେ ମତେ, ମୋ ପରେ ଆଉ କେତେ ହେବେ ଯେ ତାର ଠିକ ଠିକଣା ନାହିଁ।
ଆମ ସମସ୍ତଙ୍କ ପୂର୍ବରୁ ସେ ବାହା ହେଇସାରିଛି।
ଇଏ ଝିଅ ମୋ ଆଗରେ କେତେ କାନ୍ଦିଛି ଜାଣିଛୁ? ହଁ
ମୋର କ'ଣ ଦରକାର? ଇଏ କ'ଣ ଭଲ ନା କ'ଣ?
ଆ ପାଇଁ ମୋ ଘରୁ କେତେ ଭଲ ଭଲ ପ୍ରପୋଜାଲ ଆସିଥିଲା, ମୁଁ କାହାରିକି ବାହା ହେଲିନି।
ଭଉଣୀ କାନ୍ଦନି,
ଭଉଣୀ କୋଉ ଆଡୁ ତୋର ଭଉଣୀ ବେ? କୋଉ ଆଡୁ ମୁଁ ତୋର ଭଉଣୀ?
ସରି, ଇଏ ନଳିନୀ କାନ୍ଦନି,
ନଳିନୀ? ହଁ, ମୋ ନାଁ ନଳିନୀ, ମୋ ନାଁ ମନେ ପଡୁନି।
ସରି, ରୀନା,
ହୁଁ,
ରୀନା।
ରୀନା।
ରୀନା, ଆଉ କହିଯା ମୀନା, ଟିନା, ସବୁ କହିଯା।
ତମେ ଯଦି ମୋର ନିଜର ସ୍ତ୍ରୀ ହେଇଥାନ୍ତ, ତାହେଲେ ସ୍ୱାମୀ ପ୍ରତି କ'ଣ ତମର ଏଇ କର୍ତ୍ତବ୍ୟ ଭଉଣୀ ମାନେ?
କଣ ସ୍ୱାମୀ କହୁଛୁ ପୁଣି ଭଉଣୀ?
ଭଉଣୀ ମାନେ। କାଲି ସକାଳେ ଯାହାକୁ ସ୍ତ୍ରୀ ମାନେ କହୁଥିଲା, ଆଜି ଭଉଣୀ ମାନେ।
ଆଜି ବାସ୍
ତୋ ବେଳା ଭଲ, ଆମେ ତୋତେ ବୁଦ୍ଧ ପାର୍କରେ ମାରିଛୁ, ତୋତେ ଆଣିକିରି NH ଉପରେ ଠୋ ଠୋ ବସେଇବା କଥା।
ଚପଲରେ ସେକିବା କଥା ତତେ।
ଭାରି ସାକିଲା ବାଲା। ଆଉ
ଆରେ ଆରେ, କଥା ଧରା ପଡ଼ିଲା ଆଉ କ'ଣ? ଏମାନେ ତ ସାପ ନେଉଳ ଭଳିଆ ଲାଗିଯାଉଛନ୍ତି। ହେଇ ଶୁଣୁନାହାନ୍ତି ଭଉଣୀ ଆମର କ'ଣ ତାଙ୍କ ଦଳ ବିଷୟରେ କହୁଛନ୍ତି। କହିଲେଣି କ'ଣ ତାଙ୍କ ଦଳ କୁଆଡ଼େ ସାତ ପୁରୁଷକୁ ଧନ ସଞ୍ଚିଛନ୍ତି। ଆଉ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
କଂଗ୍ରେସର ଯେତିକି ଚେର ଷ୍ଟ୍ରଙ୍ଗ ହେଇକି ରହିଛି, ସିଏ ସେମିତି ଆମେ ଯେତିକି ରଖିଦେଇଛୁ, ଆମେ ଆଉ ନ ଆସିଲେ ବି ଆମେ ଆରାମରେ ବସିକି ଖାଇପାରିବୁ।
स्वाधीनता से लेकर आज तक जब देश को कौन स्वाधीन कर रहा है, वो है हाथ दल, तुम्हारा दल है। क्या क्या किया है, इतना साल मुफ्त में गया है। କିଛି କରିଛ କି ଦେଶ ପାଇଁ?
କରିଛୁ ନା ଆଉ ନ କରିଥିଲେ ଦେଖନ୍ତୁ, ହାତ ନଥିଲେ ଭାତ ମିଳିବନି, ହାତ ନଥିଲେ ଆପଣ ମୁହଁ ଧୋଇ ପାରିବେନି, ହାତ ନଥିଲେ ଆପଣଙ୍କୁ ଗୋଟେ ଭଲ ଲାଗିବନି।
କଣ କରିଛ? ହାତ।
ହାତ ହେଉଛି ସବୁରି ମୂଳରେ, କିନ୍ତୁ ଏଇ ହାତକୁ ଆପଣ ମାରୁଛନ୍ତି ନାତ।
जोगी जी, हमारा दल में इतना अच्छा बेहतर मुख्यमंत्री है।
ମୁଖ୍ୟମନ୍ତ୍ରୀ ତ ହିଁ ତାହେଲେ ଯୋଗୀ ତ ଯେଉଁ ଇଏ କଲେ, ମୁଁ ତାଙ୍କ ଭାଷଣ ସବୁ ଶୁଣିଛି, ସେ କହିଲେ ଯେ ଆମ ଷ୍ଟେଟ୍ରେ ରେପ୍ ମର୍ଡ଼ର ଏଗୁଡ଼ା ସବୁ କିଛି ହେବନି। ହେଇ ତ ନ୍ୟୁଜ୍ରେ ଘନ ଘନ ବାହାରୁଛି, ଉପରେ ଦିନ 3ଟା ବେଳେ ଗୋଟେ ଝିଅଟାକୁ ଟାଣିକି ଘୋଷରାଟରା କରୁଛନ୍ତି। ଏଇଟା କ'ଣ ଠିକ୍ ହେଲା?
ସେଇଟା ଆକ୍ଚୁଆଲି ଦୋସରାଟା ଯୋଉ କରୁଛନ୍ତି,
ନିଜେ ଯୋଗୀ କହିଥିଲେ ଲାଇନ୍ 24 ଘଣ୍ଟା ଜଳିବ, କାହିଁ ତ ଗୋଟେ ଗୋଟେ ଗାଁରେ ଛୁଆ ଲଣ୍ଠନ ନେଇକି ଯାଉଛନ୍ତି, କନକ ନ୍ୟୁଜ୍ ବାଲା ଦେଖାଉଛନ୍ତି।
ଆସ୍ତେ ଆସ୍ତେ ସେମାନେ କରୁଛନ୍ତି। କିଛି ଗାଁରେ ଆକ୍ଚୁଆଲି ଇଲେକ୍ଟ୍ରିକ ବ୍ୟବସ୍ଥା ଆସିଗଲାଣି, ଆଉ କିଛି କିଛି ଗାଁ में लोग माने मिट्टी का तेल जला के बंच रहा है।
କାହିଁକି ବିଲୁଆ ଭଳିଆ ହେଉଛି ମ।
ଦେଖିଲେ ତ ଆଜ୍ଞା, ସୋନିଆଜୀଙ୍କର ଫ୍ୟାନ୍ ଆଉ ମୋଦିଜୀଙ୍କର ଫ୍ୟାନ୍ କେମିତି କଥାବାର୍ତ୍ତା ହେଉଛନ୍ତି, କେମିତି କଳି ଝଗଡ଼ା ଲାଗୁଛନ୍ତି। ଆଉ ଡେରି କରିବାନି, ଏଇଠି ନେଇଯିବା ଗୋଟେ କୁନି ବ୍ରେକ୍। ବ୍ରେକ୍ ପରେ ଦେଖିବା ଫୁଲ ଆଉ ଶଙ୍ଖର ଭେଟା ଭେଟି। ଦର୍ଶକ ବନ୍ଧୁ, ଟିକେ ପୁରୁଣା କଥା ମନେ ପକାଇବା। ହଁ, ଆପଣଙ୍କର ତ ମନେ ଥିବ ଗତ ପଞ୍ଚାୟତ ନିର୍ବାଚନରେ ଶଙ୍ଖର ପରିସ୍ଥିତି ଟିକେ ଖରାପ ପଡ଼ିଯାଇଥିଲା। ଠିକ୍ ଏଇ ସଙ୍ଗୀନ ସମୟରେ ଶଙ୍ଖର ଦେଖା ହେଇଗଲା ଫୁଲ ସହିତ। ଦୁଇ ଜଣ ଦୁଇଟି ଦଳକୁ ପ୍ରତିନିଧିତ୍ୱ କରନ୍ତି, ଠିକ୍ କଥା ଧରିଛନ୍ତି। ତେବେ ଦୁଇ ଜଣଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ଚାଲିଲା, କ'ଣ ସିନ୍ ହେଲା, ପୁରା ପାଥେଟିକ୍ ସିନ୍, ଟିକେ ଦେଖିଦିଅନ୍ତୁ।
ମନେ ପକା, ସେଦିନର ଇତିହାସକୁ ଥରେ ମନେ ପକା।
ହଉ, ଡବଲ ଷ୍ଟେଜରୁ ଆସିଗଲୁ।
2009 ମସିହାର କଥା ମନେ ପକା। ବିଚ୍ ରାସ୍ତାରେ ମତେ ଏକା ଛାଡ଼ି ତୁ ଚାଲିଗଲୁ। କି କଷ୍ଟ ମୁଁ ଭୋଗିଛି, କି ଅନୁତାପର ନିଆଁରେ ମୁଁ ଜଳିଛି। ସେଇ 2009 ମସିହାର ସେଇ କାଳ ରାତ୍ରି କଥା ମନେ ପକା। ଅଙ୍କଲ କଥାରେ ପଡି ଶହୀଦ ନଗରର ସେ ପ୍ଲଟ ନମ୍ବର କଥା ମନେ ପକା।
You are shut up!
ଜମାରୁ ସଟାପ ନୁହେଁ,
Stop your mouth. Please, please, ସେ କଟା ଘାରେ ଆଉ ଚୂନ ଦେଇନା ଲୋ।
ତୋର ଯୋଉ ଘା ସେଠି ଚୂନ ଦେଲେ ତୋତେ କାଟିବନି, ସେଠି ଦରକାର ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦବୁ?
ହଁ,
ଆରେ ଇଏ ତ ଆହୁରି ପୋଡ଼ା ଜଳା ହବ। ଇଏ ଏତେ ପୋଡ଼ିଲା ପରେ କଣ ତୋ ଆତ୍ମା ଶାନ୍ତି ହେଇଛି?
ପୋଡ଼ା ଜଳା ହବା ନାଇଁ।
ମୁଁ କେତେ କଷ୍ଟରେ ଅଛି କେବେ ବୁଝିପାରୁଛୁ? 4 କଠା ବିଡ଼ି ସରିଗଲାଣି। ସେଇ ଯୋଉ ଟେନସନ, ମୁଁ ଭାବିଥିଲି ଗାଁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଗାଁ, ସବୁଆଡ଼େ ଖାଲି ମୋରି ନାଁର ଆର୍ତ୍ତନାଦ ପଡ଼ିଥାନ୍ତା, କିନ୍ତୁ ଆଜି ସବୁ ପୋଡ଼ି ଜଳି ମୋ ଆଶା ପାଉଁଶ ହେଇଯାଇଛି ଭାଇ।
17 ବର୍ଷ,
You don't touch me.
17 ବର୍ଷ ଦିନେ ନୁହେଁ, ମାସେ ନୁହେଁ, ଓଳିଏ ନୁହେଁ କି ଘଣ୍ଟାଏ ନୁହେଁ, 17 ବର୍ଷ କାଳ ତୋତେ ଏତେ ବଡ ସମଗ୍ର ରାଜ୍ୟ ଦିଆହେଲା ଶାସନ କରିବା ପାଇଁ। କଣ କଲୁ ତୁ? କଣ କରିଛୁ ତୁ?
ମୁଁ କଣ କରିନି? ମୁଁ କଣ କରିନି ମତେ କହିପାରିବ?
କେନ୍ଦ୍ରରୁ ପାଉଥିବା ଯୋଜନା ଉପରେ ନିଜର ଛାପା ମାରି, ଷ୍ଟାମ୍ପ ମାରି, ମୁକୁଟ ପିନ୍ଧି ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କଲୁ, ଏଇଟା ମୋର, ମୁଁ ଦେଇଛି, ମୁଁ ଦେଇଛି। କିନ୍ତୁ ସେଇ ଲୋକମାନେ ଆପେ ଆପେ ବୁଝିଗଲେ, ସେମାନେ ଜାଣିଗଲେ କୋଉଟା ପାଣି ଆଉ କୋଉଟା କ୍ଷୀର।
ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ଶଙ୍ଖର କଟା ଘାରେ କେମିତି ଚୂନ ଲଗାଉଛି ଫୁଲ। ଆଜ୍ଞା, ତା କହିବା କଥା ହେଲା ଯେତେ ଚାଉଳ ବାଣ୍ଟିଲେ କ'ଣ ହେବ, ଯେତେ ସାଇକେଲ ବାଣ୍ଟିଲେ କ'ଣ ହେବ, ଚାରିଆଡ଼େ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଇଏ ଡ୍ରାମାର ଆଉ ଗୋଟେ ରହସ୍ୟ ହେଲା ଫୁଲକୁ ପ୍ରେମରେ ଧୋକା ଦେଇଥିଲା ଶଙ୍ଖ। ଇଏ ଗୋଟେ ଅତି ପୁରୁଣା କଥା। ଯଦି ଏ କଥା ଟିକେ ବୁଝିପାରିଲେନି, ଏ ଭିଜୁଆଲ ଆଉ କିଛି ଅଂଶ ଦେଖିଦିଅନ୍ତୁ, ରଗଡ଼ ଭାବରେ ବୁଝିପାରିବେ।
ବଜାନା, ବଜାନା ସେ ପବିତ୍ର ଶଙ୍ଖକୁ। ତୁ ସେ ଶଙ୍ଖ ବଜେଇଲେ ତୋତେ ରୋଗ ହେଇଯିବ, ତୋ କଣ୍ଠରେ ଯକ୍ଷ୍ମା ହେଇଯିବ, କାଶି କାଶି ତୁ ମରିବୁ।
ଯଦା ଯଦା ହି ଶଙ୍କସ୍ୟ ଓଡ଼ିଶାସ ଶାସନସ୍ୟ ସୁସମ୍ପର୍କ ସ୍ଥାପନସ୍ୟ ଲୋକମାନେ ଖୁସସ୍ୟ।
କାହିଁକି ସେ ଖଣ୍ଡି ହିନ୍ଦୀ ବଙ୍ଗଳା କହୁଛୁ? ଆଉ କ'ଣ ତୋର କିଛି ଅଛି? ତୋ କଥା ଲୋକମାନେ ବୁଝି ସାରିଲେଣି। ଆଉ ଚାଉଳ ଦେଖାନା, ସାଇକେଲ ଦେଖାନା, ଅଣ୍ଡା ଦେଖାନା, ଲୋକମାନଙ୍କୁ ଆଉ ଭଣ୍ଡେଇବାର ଚକ୍ରାନ୍ତ କରନା। ଫୁଲ ଫୁଟିବା ଆରମ୍ଭ କଲାଣି, କଞ୍ଚା ଫୁଲ ଦେଖେ, ନାଲି ଫୁଲ ଦେଖେ, ଗେରୁ ଫୁଲ ଦେଖେ, ଚାରିଆଡ଼େ ଖାଲି ଫୁଲ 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 ଫୁଲ, ଫୁଟିଲା ରେ ଫୁଲ, ଫୁଟିଲା ରେ ଫୁଲ।
ଏ ଫୁଲ କାଇଁ ଏମିତି ହଉଛୁ କହୁଲୁ ଚଗଲି?
ଆଉ ମତେ କଅଁଳିଆ କଥା କହନା। ତୋରି ପ୍ରେମରେ ପଡ଼ି ଯେତେବେଳେ ତୋ ସାଙ୍ଗରେ କେହି ନଥିଲେ, ମୁଁ ତୋ ସହିତ ହାତ ମିଳେଇଥିଲି, ଗଠବନ୍ଧନ କରିଥିଲି, ତୁ ମତେ ଧୋକା ଦେଇ ପିଚ୍ ସଡ଼କରେ ଛାଡ଼ି ଦେଇ ଚାଲିଗଲୁ, ଏକା ଏକା ରାଜ୍ୟକୁ ଶାସନ କଲୁ ଆଉ ମତେ ଧୋକା ଦେଲୁ। କେତେ ହନ୍ତସନ୍ତ ହେଇଛି ଏଇ ମାଟିରେ, ତୋତେ ଝୁରିଛି, କାନ୍ଦିଛି, ମନେ ପକେଇଛି, ତୁ ମତେ ପାଦରେ ଗୋଇଠା ମାରି ଦେଇଛୁ। ମୁଁ ପଡ଼ି ପଡ଼ି ସଢ଼ି ସଢ଼ି ପୁଣି ସେଇ ପଙ୍କରୁ କଢ଼ଟିଏ ହେଇ ଫୁଟିଛି।
ଏସବୁ କ'ଣ ଖାଲି ମୋର ଭୁଲ, ଆଉ କାହାର ଭୁଲ ନୁହେଁ?
ଯେତେବେଳେ ପ୍ରେମ ହୁଏ, ସେଇ ପ୍ରେମର ଚକ୍ରାନ୍ତରେ, ସେଇ ପ୍ରେମର ମୋହରେ ଉଭୟଙ୍କର ଭୁଲ ହେଇଯାଏ।
ସେଇ ଆକାଶ ସାକ୍ଷୀ, ସେଇ ସମୁଦ୍ର ସାକ୍ଷୀ, ଏଇ ପାଣି ପବନ ସାକ୍ଷୀ, ମୋର କିଛି ଭୁଲ ନଥିଲା। ସେଦିନ ଅଙ୍କଲଙ୍କ ବୁଦ୍ଧିରେ ପଡ଼ି ଏଇ ବାଳୁଙ୍ଗାଟା ମୋ ଦଳର କ'ଣ ନାଇଁ କ'ଣ କରିଦେଲା ଟିକେ, ସେଇ କଥାକୁ କ'ଣ ଧରି ବସିଲେ ହବ?
ଆଉ ମତେ ତେଲ ମାରେ ନା, ତୋର ସବୁଯାକ ତେଲ ଡୁପ୍ଲିକେଟ।
ଆଜ୍ଞା ଦେଖିଲେ ତ କେମିତି ସିନ୍ ଚାଲିଛି ଶଙ୍ଖ ଆଉ ଫୁଲ ଭିତରେ, କୋହ ସମ୍ଭାଳି ହେଉନି ଆଉ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଆସନ୍ତା ସପ୍ତାହରେ ଆଉ କିଛି ନୂଆ ନୂଆ ଭିଜୁଆଲ ସହିତ। ରହିଲି, ଜୟ ଜଗନ୍ନାଥ।